ହାଏ, ମୁଁ ସୁଜାତା। ମୁଁ ମୋ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପ୍ରସ୍ତୁତ କରିବାକୁ ଯାଉଛୁ ପଣସ କଠା ଓ ବୁଟ ଡାଲିର ତରକାରୀ। ପ୍ରଥମେ କିଛି ପଣସ କଠାକୁ ଆମେ ନେଇଯାଇଛେ। ତେଲ ଗରମ ହେଲା ପରେ ତାକୁ ଫ୍ରାଏ କରିଦେଇଛି। ଆଉ ଏଠି ରଖାଯାଇଛି ବୁଟ ଡାଲି, ପିଆଜ, ଟମାଟୋ, କଟାଯାଇଥିବା ଆଳୁ, ଅଦା ଓ ରସୁଣର ଛେଚା, ଧନିଆ ପତ୍ର ଓ ତେଜପତ୍ର। ସେଥିରେ କିଛି ମସଲା ଆଡ଼୍ କରାଯାଇଛି: ହଳଦୀ ଗୁଣ୍ଡ, କରି ପାଉଡ଼ର, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଗ୍ରେଭି ବନେଇବା ପାଇଁ କିଛି ତେଲ ନେଇ ନେବା। ପ୍ରଥମେ ଆମେ ଛେଚା ଯାଇଥିବା ଅଦା ରସୁଣକୁ ପକାଇଦେବା। ଏତିକି ପକେଇ ଏମିତି 2 ମିନିଟ୍ ଭାଜି ନେବା, ତାର କଞ୍ଚା ବାସ୍ନାଟା ପଳାଇବ। ତାପରେ ପିଆଜ ପକାଇଦେବା।